ବର୍ତ୍ତମାନ ସମୟରେ କଟକରେ କଂଗ୍ରେସର ଓଡ଼ିଶା ବନ୍ଦ ପ୍ରଭାବ। ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ କର୍ମୀମାନେ ଡିଜି ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡିଜିଙ୍କୁ ସାକ୍ଷାତ କରିବାକୁ ଗଲାବେଳେ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ଏହା ସହିତ କିଛି କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି।
କଟକ ସହର ଯାକ ପରିକ୍ରମା କରିଛୁ। ଆଜି ଆମେ ଡିଜିଙ୍କୁ ଦେଖା କରିବା ପାଇଁ। ଡିଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆମର ଦାବି, କାରଣ ସେ ବର୍ତ୍ତମାନ ସୁଦ୍ଧା ପୋଲିସ ଏସ୍ପି ଗିରଫ ହେଇନାହିଁ କି ସସ୍ପେଣ୍ଡ ହେଇନାହିଁ। ବାଲେଶ୍ୱର ଯିଏକି ତାକୁ ସୁରକ୍ଷା ଦେବାରେ ଅବହେଳା କରିଛନ୍ତି, ତାଙ୍କୁ ମଧ୍ୟ ଜଣାଯାଇଥିଲା। ସେ ଝିଅ 30 ଜୁନରେ ସମସ୍ତଙ୍କୁ ଜଣାଇଥିଲା, 12 ତାରିଖ ଦିନ ଆତ୍ମହତ୍ୟା କଲା। ସବୁ ଟପ୍ ଟୁ ଲେବୁଲ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଜାଣିଲା ସତ୍ତ୍ୱେ ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ପୋଲିସ କ'ଣ କରୁଥିଲା? ପୋଲିସ କାହିଁକି ସେ ଝିଅକୁ ସୁରକ୍ଷା ଦେଇପାରିଲା ନାହିଁ? ତେଣୁ ତାର ବିରୁଦ୍ଧରେ ବର୍ତ୍ତମାନ ଡିଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାଲେଶ୍ୱର ଏସ୍ପି କି ବରଖାସ୍ତ, ତୁରନ୍ତ ତାକୁ ଚାକିରିରୁ ବରଖାସ୍ତ କରିବା ପାଇଁ ଆମର ଦାବି। ଆମେ ଡିଜିଙ୍କୁ କହିବା ପାଇଁ ଯାଉଛୁ, କିନ୍ତୁ ଛାଡ଼ୁନାହାନ୍ତି। ଯେପର୍ଯ୍ୟନ୍ତ ନ ଛାଡ଼ିଛନ୍ତି, ଆମେ ଏଠାରେ ଧାରଣାରେ ବସିବୁ।